ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ରଜାପୁଅ, ମନ୍ତ୍ରୀପୁଅ ଓ ରାଜଜେମା କଥା। ପରିବେଷଣ ପରଶୁରାମ ବେହେରା। ରଜାପୁଅ ମନ୍ତ୍ରୀପୁଅ ଦି ସଙ୍ଗାତ। ଦିହିଙ୍କର ଏକ ମନ, ଏକ ପ୍ରାଣ, ଏକା ରକମର ପୋଷାକ, ଏକା ରକମର ଘୋଡ଼ା, ଏକା ପ୍ରକାରର ଖିଆପିଆ। ଏକଥା ହିଂସିକୁଟି ଜ୍ଞାନ ଦେଇ ମାଲୁଣୀ ବୁଢ଼ୀ ଦିହରେ ଯାଏ ନାହିଁ। ସେ ମନେ ମନେ କହେ, ରହରେ ଟୋକାଏ, ତୁମ ମଜା ନିକାଲି ଦଉଛି। ଦିନେ ରଜାପୁଅ ମନ୍ତ୍ରୀପୁଅ ଘୋଡ଼ା ଝପଟାଉଥିଲେ। ଦିହିଙ୍କ ଦିହରୁ ଚମ୍ପାବଣ ପରି ଆଲୁଅ ଛିଟିକି ପଡ଼ୁଥିଲା। ମାଲୁଣୀ ବୁଢ଼ୀ ମନ୍ତ୍ରୀପୁଅକୁ ଅଟକାଇ କହିଲା, ଶୁଣ ପୁଅ, ଗୋଟିଏ ଗୁପତ କଥା ଅଛି। ଏକଥା ଯେମିତି ଫୁଟିଆରା ହୋଇ ନ ପଡ଼େ। ମନ୍ତ୍ରୀପୁଅ ପଚାରିଲା, କ'ଣ କହୁଛ ମାଉସୀ? ମାଲୁଣୀ କାନ ପାଖେ ମୁହଁ ଲଗାଇ କହିଲା, ବୁଝିଲ, ଧାନଟି ଭିତରେ ଚାଉଳଟିଏ। ମନ୍ତ୍ରୀପୁଅ ହସି ହସି କହିଲା, ଏଟା ଗୋଟେ କୋଉ କଥାକୁ ଲେଖା? ମିଛକୁ ମୋତେ ଅଟକଇଲ। ସଙ୍ଗାତ କେତେ ବାଟରେ ହେଲାଣି? ମନ୍ତ୍ରୀପୁଅ ରାଗରେ ଘୋଡ଼ାକୁ କୋରଡ଼ାଏ ପିଟି ଝପଟାଇ ଦେଲା। ରଜାପୁଅ ପଚାରିଲା, ସଙ୍ଗାତେ, ବୁଢ଼ୀ କ'ଣ କହୁଥିଲା କି? ମନ୍ତ୍ରୀପୁଅ କହିଲା, ସେ କିଛି ନୁହଁ, ବୋଧେ ପାଗିଳିଟେ ସେ। ରଜାପୁଅ ମନେ ମନେ ରାଗ ରଖିଲା। ଉଆସକୁ ଫେରିଯାଇ ରୁଷି କରି ଶୋଇଲା। ରଜାରାଣୀ ବହୁତ ବୁଝାସୁଝା କଲାରୁ କହିଲା, ମନ୍ତ୍ରୀପୁଅକୁ ମାରି ରକ୍ତ ଆଣି ନଦେବା ପର୍ଯ୍ୟନ୍ତ ପାଣି ଛୁଇଁବି ନାହିଁ। ଉପାସ ଭୋକରେ ଶୁଖି ଶୁଖି ମରିବି। ରଜା ଏକଥା ମନ୍ତ୍ରୀକୁ ଜଣାଇଲେ। ମନ୍ତ୍ରୀ ଗୋଟାଏ ବୋଦା ମାରି ରକ୍ତ ଆଣିଦେଲେ। ଏବେ ରଜାପୁଅ ଖିଆପିଆ କଲା। ଦିନେ ରଜାପୁଅ ଏକୁଟିଆ ନଈରେ ଗାଧଉଛି। ଏତିକି ବେଳେ ନଈରେ ଗୋଟିଏ ନାଆ ଗଲା। ସେଥିରେ ଗୋଟିଏ ସୁନ୍ଦରୀ ଯୁବତୀ, ଚନ୍ଦ୍ର ଉଦିଆ ପରି ଜଳୁଛି ତାର ଚେହେରା। ରଜାପୁଅ ତାକୁ ଦେଖି କାବା ହୋଇଗଲା। ଇଏ କ'ଣ ସ୍ୱର୍ଗର ଅପ୍ସରୀ ନା ନାଗକନ୍ୟା ନାବକେଳି କରି ବାହାରିଛି? ଯୁବତୀ ବି ଦଣ୍ଡେ ନାଆ ଅଟକାଇ ବୋକା ପରି ଚାହିଁଲା। ତାପରେ ସେ ହସିଦେଲା। ଧୋବ ଫରଫର ହୋଇ ଦାନ୍ତ ସବୁ ଦିଶିଗଲା। ଲମ୍ବା ବାଳକୁ ମେଲାଇ ଝାଡ଼ିଦେଲା। ଥୋଡ଼ାଏ କୋଶଳା ଶାଗ ନଈ ସୁଅକୁ ଫିଙ୍ଗି ଦେଇ ନୌକା ଭସାଇ ଦେଲା। ରଜାପୁଅ ଧାନ ଗଛରେ ଫଳିଛି ସତ, ହେଲେ ଅଗାଡ଼ି। ତା ମୁଣ୍ଡରେ ମସଲା କାହିଁ ଯେ ଏ ସଂକେତ ବୁଝିବ? ସେତେବେଳେ ମନ୍ତ୍ରୀପୁଅ କଥା ମନେ ପଡ଼ିଲା। ସଙ୍ଗାତ ଥିଲେ ଏତେ ଭାବିବାକୁ ହୋଇନଥାନ୍ତା। ଛୋଟ କଥାରେ ତାଙ୍କୁ ମରାଇଲି, ଏବେ ମିଳିବେ କାହୁଁ? ପୁଣି ଯାଇ ଋଷି ଶୋଇଲା, ସଙ୍ଗାତକୁ ନ ପାଇଲେ ଏ ଜୀବନ ହରେଇ ଦେବି। ଆଚ୍ଛା କଥା, କିଏ କ'ଣ ସଙ୍ଗାତକୁ ଚକରେ ଗଢ଼ାଇବ? ମଲା ଲୋକ କ'ଣ ଫେରିଆସେ? ମନ୍ତ୍ରୀ ତ ରଜା ଆଉ ରଜା ପୁଅଙ୍କର ଖିଆଲ ଜାଣନ୍ତି। ସେ ତ ପୁଅକୁ ନ ମରାଇ ଲୁଚାଇ ରଖିଥିଲେ। ଆଣି ଉଆସରେ ହାଜର କରାଇଦେଲେ। ରଜା ପୁଅ ବହୁକାଳ ପରେ ସଙ୍ଗାତକୁ ଦେଖି ଖୁସିରେ ଭୂଇଁରେ ଗଡ଼ିଗଲା। କୁଣ୍ଢାକୁଣ୍ଢି ହୋଇ କେତେ କାଳ ଯେ ରହିଥିଲେ ତାହା କିଏ କହିବ? ରଜାପୁଅ ଦିନେ ସଙ୍ଗାତକୁ ପଚାରିଲା, ସେ ଯୁବତୀ କାହିଁକି ହସିଲା? ତାର ଲାଜ ସଙ୍କୋଚ ନାହିଁ? ବାଳୁକୁ ମୁକୁଳେଇ ଝାଡ଼ିଲା କାହିଁକି? ପୁଣି କୋଶଳା ଶାଗ ବା ଫିଙ୍ଗିଲା କାହିଁକି? ମନ୍ତ୍ରୀପୁଅ କହିଲା, ସେ ତୁମକୁ ଭଲ ପାଉଛି, ସଂକେତରେ ନିଜର ପରିଚୟ ଦେଇଛି। ରଜାପୁଅ କହିଲା, କେମିତି? ମନ୍ତ୍ରୀପୁଅ କହିଲା, ସେ ଯୁବତୀ ଦାନ୍ତ ଦେଖାଇବାରୁ ବୁଝାଯାଉଛି ଯେ ସେ ଦନ୍ତବକ୍ର ରଜାର ଝିଅ। ବାଳ ଝାଡ଼ିବାରୁ ଜଣାଯାଉଛି ଯେ ସେ ବାଳବତୀ କନ୍ୟା। କୋଶଳା ଶାଗରୁ ବୁଝାଯାଉଛି ଯେ କୋଶଳ ଦ୍ୱୀପରେ ତା ଘର। ବୁଦ୍ଧି ଯାହାର ମୂଲକ ତାହାର। ଜଙ୍ଗଲ ପରେ ଜଙ୍ଗଲ, ପାହାଡ଼ ପରେ ପାହାଡ଼, ନଦୀ ପରେ ନଦୀ, ହ୍ରଦ ପରେ ହ୍ରଦ ପାର କରାଇ ମନ୍ତ୍ରୀପୁଅ ରଜାପୁଅକୁ କୁଶଳ ଦ୍ୱୀପରେ ପହୁଞ୍ଚାଇ ଦେଲା। ଦିହେଁ ଗୋଟିଏ ମାଲୁଣୀ ଘରେ ଆଶ୍ରା ନେଲେ। ମାଲୁଣୀ ପ୍ରତ୍ୟେକ ଦିନ ରାଜା ଉଆସକୁ ଫୁଲ ନେଇଯାଏ। ଦିନେ ମନ୍ତ୍ରୀପୁଅ ମାଲୁଣୀର ମାଳାରେ ପତ୍ର ଗୁନ୍ଥି ରାଜଜେମାଙ୍କ ପାଖକୁ ପଠାଇଲା, ତୁମେ ବିଜୁଳି ପରି ମୁହୂର୍ତ୍ତେ ନଈରେ ଦେଖାଦେଇ ଚାଲିଗଲ। ସେଇଦିନୁ ମୋତେ ଅନ୍ନଜଳ ରୁଚୁ ନାହିଁ। ଏଠି ମାଲୁଣୀ ଘରେ ଅଛି। ତୁମ ଭାଷାକୁ ଚାତକ ପରି ଚାହିଁଛି। ଜେମା ଭାଷା ପଢ଼ି ମାଲୁଣୀ ଗାଲରେ 5ଟି କଳାଗାର କାଟିଦେଲା। ସେଥିରୁ ମନ୍ତ୍ରୀପୁଅ ବୁଝିଲା, ଜେମା ଅସୁବିଧାରେ ଅଛନ୍ତି, 5 ଦିନ ପରେ ଭାଷା ଲେଖିବାକୁ କହୁଛନ୍ତି। ମନ୍ତ୍ରୀ ପୁଅ 5 ଦିନ ପରେ ପୁଣି ଭାଷା ଦେଲା। ରଜାଝିଅ ଗୋଟିଏ ଚୋରା ବାଟ ଦେଇ ନଅରକୁ ଆସିବାକୁ ସଂକେତ ଦେଲା। ରଜାପୁଅ ଚୋରା ବାଟେ ଯାଇ ରାତିଟିଏ ପଲଙ୍କରେ ଜେମା ସହିତ କଟାଇଲା। ମନ୍ତ୍ରୀପୁଅ ବତାଇଥିବା ବୁଦ୍ଧିମତେ ଜେମାଙ୍କ ଜଙ୍ଘରେ ଛୁରୀରେ ଗୋଟିଏ ଗାର କାଟିଦେଲା ଓ ଚଳାଚଳ ପାଇଁ ତାଙ୍କଠାରୁ କିଛି ଅଳଙ୍କାର ଘେନି ଆସିଲା। ମନ୍ତ୍ରୀପୁଅ ସକାଳୁ ବାଜି ବେଶ ଧଇଲା। ରଜାପୁଅକୁ କହିଲା, ଯାଅ, ଏ ହାରଟି ବିକି ଆଣ। ରଜାପୁଅ ଯୋଉ ବଣିଆ ପାଖକୁ ହାର ବିକିବାକୁ ନେଲା, ସେ ରଜାଘରର ଅଳଙ୍କାର ଗଢ଼େ। ସେ ନିଜ ଗଢ଼ା ହାରଟି ଚିହ୍ନିଲା, ରଜାପୁଅକୁ ଚୋର ବୋଲି ଧରାଇଦେଲା। ରଜାପୁଅ କହିଲା, ମୁଁ କି ଜାଣେ ଗୁରୁଙ୍କଠାରୁ ଏ ହାର ଆଣିଛି। ବାବାଜୀ ରୂପୀ ମନ୍ତ୍ରୀପୁଅଙ୍କୁ ପଚାରିବାରୁ ସେ କହିଲା, କାଲି ରାତିରେ ଏ ପଡ଼ିଆରେ ଡାଆଣୀ ଚରୁଥିଲେ। ମୁଁ ଡାଆଣୀ ଉଡ଼ା ମନ୍ତ୍ର ବୋଲିବାରୁ ସେମାନେ ମୋତେ ହାରଟି ଦେଇଗଲେ। ମୁଁ ଗୋଟିଏ ଡାହାଣୀର ଜଙ୍ଘରେ ଛୁରୀରେ ଗାର କାଟି ଦେଇଛି। ଆପଣମାନେ ଖୋଜିଲେ ସେ ଡାହାଣୀକୁ ଚିହ୍ନି ପାରିବେ। ରାଜ୍ୟ ତମାମ ଖୋଜାଲୋଡ଼ା ହେଲା। ଦାସୀ ଯାଇ ରାଜାଙ୍କୁ କହିଲା ଯେ ଜେମାଙ୍କ ଜଙ୍ଘରେ ଛୁରୀ ଗାରଟିଏ ପଡ଼ିଛି। ଜେମାକୁ ଡାଆଣୀ ବୋଲି ଭାବି ରାଜା କ୍ରୋଧରେ ନଅରରୁ ବାହାର କରିଦେଲେ। ତାକୁ ନେଇ ଜଙ୍ଗଲରେ ଛାଡ଼ି ଦେଇ ଆସିଲେ। ରଜାପୁଅ ଓ ମନ୍ତ୍ରୀପୁଅ ଦୁଇ ସଙ୍ଗାତ ଏମିତି ଘଟିବ ବୋଲି ଜାଣିଥିଲେ। ଏଣୁ ସେମାନେ ଜଙ୍ଗଲରେ ଅପେକ୍ଷା କରିଥିଲେ। ସିପାହୀମାନେ ରାଜଜେମାକୁ ଜଙ୍ଗଲରେ ଛାଡ଼ି ଦେଇ ଆସିଲା ପରେ ରଜାପୁଅ ଆଉ ମନ୍ତ୍ରୀପୁଅ ତାକୁ ସାଙ୍ଗରେ ନେଇ ନିଜ ରାଇଜକୁ ଫେରି ଆସିଲେ। ରଜାପୁଅ ସାଙ୍ଗରେ ଜେମାଙ୍କର ଧୁମଧାମରେ ବାହାଘର ହେଲା। ରାଇଜ ସାରା ଆନନ୍ଦ ଉତ୍ସବ ଲାଗିଗଲା।